ବିସିସିଆଇର ସଚିବ ଜୟ ଶାହ ଏକ ସାକ୍ଷାତକାରରେ କହିଛନ୍ତି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଦେଶକୁ ସ୍ଥାନାନ୍ତରିତ ହେବ ନାହିଁ। ଭାରତରେ ସାଧାରଣ ନିର୍ବାଚନକୁ ନେଇ ନଗଦ ସମ୍ପତ୍ତି ଟି20 ଲିଗ୍ ୟୁଏଇକୁ ସ୍ଥାନାନ୍ତରିତ ହୋଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଆସିଛି। ସାଧାରଣ ନିର୍ବାଚନ ତାରିଖ ଶନିବାର ଘୋଷଣା କରାଯାଇଥିଲା। ନିର୍ବାଚନ ତାରିଖ ଘୋଷଣା ପରେ ବିସିସିଆଇ ସଚିବ ଜୟ ଶାହ ଏକ ସାକ୍ଷାତକାରରେ କହିଛନ୍ତି, ଆଇପିଏଲ୍ ସ୍ଥାନାନ୍ତରିତ କରାଯିବ ନାହିଁ ନା ଏହା ବିଦେଶକୁ ସ୍ଥାନାନ୍ତରିତ ହେବ ନାହିଁ ବୋଲି ତାହା ଶନିବାର କ୍ରିକବଜ୍କୁ କହିଛନ୍ତି। ଏପ୍ରିଲ 19ରୁ ଜୁନ୍ 4 ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 22ରେ ଚେନ୍ନାଇରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରଥମ 2 ସପ୍ତାହର ତାରିଖ ଘୋଷଣା କରାଯାଇଛି। ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମାଲ ମଧ୍ୟ ଶନିବାର ଦିନ ଏପ୍ରିଲ 19ରୁ ଜୁନ୍ ମଧ୍ୟରେ ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନ ହେତୁ ୟୁଏଇକୁ ସ୍ଥାନାନ୍ତରିତ କରାଯିବ ବୋଲି କଳ୍ପନା ଜଳ୍ପନାକୁ ଖାରଜ କରିଦେଇଛନ୍ତି, ଯାହା ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଯାହା ସୋସିଆଲ ମିଡିଆରେ ସମ୍ପୃକ୍ତ ଖେଳାଳିଙ୍କୁ ସେମାନଙ୍କ ପାସପୋର୍ଟ ସମ୍ପୃକ୍ତ ଫ୍ରାଞ୍ଚାଇଜ୍ରେ ଜମା କରିବାକୁ କୁହାଯାଇଛି। ତେବେ ଧୁମଲ ଏହି ରେକର୍ଡକୁ ସିଧା କରିଦେଇଛନ୍ତି। ଧୁମଲ ପିଟିଆଇକୁ କହିଛନ୍ତି, ଆଇପିଏଲ୍ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବ ନାହିଁ। ଆମେ ଖୁବ୍ ଶୀଘ୍ର ଅବଶିଷ୍ଟ ଫିକ୍ସଚର ଘୋଷଣା କରିବୁ ବୋଲି ଅରୁଣ ଧୁମଲ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।